ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ, ବର୍ତ୍ତମାନ ଯିବା ଆସିବା ପ୍ରତ୍ୟେକ କ୍ଷେତ୍ରରେ ଯାତ୍ରା କରିବା ସମୟରେ ଆମେ ଶୁଭାଶୁଭ ଶକୁନ ବା ଶୁଭ ବେଳା, ଶୁଭ ମୁହୂର୍ତ୍ତ ଏଗୁଡ଼ିକ ଦେଖିବା। କେଉଁ ସମୟରେ କେଉଁ ଦିଗକୁ ଯାତ୍ରା କରିବା, କେଉଁ ଦିଗକୁ ଯାତ୍ରା କରିବାନି, ଏଗୁଡ଼ିକ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଯେମିତି ଆଜିର ବିଷୟବସ୍ତୁ, କେଉଁ କେତେବେଳେ କେଉଁ ଦିଗକୁ ଯାତ୍ରା କରାଯିବ ନାହିଁ। ଶାସ୍ତ୍ର ବଚନ ଅନୁସାରେ ଉଷା ସର୍ବତ୍ର କଲ୍ୟାଣୀ, ଯଦି ପୂର୍ବଂ ନ ଗଚ୍ଛତି, ଗୋଧୂଲ୍ୟାଂ ସର୍ବଗମନଂ ପଶ୍ଚିମେ ନ କଦାଚନ। ଅର୍ଥାତ୍ ଉଷା ସର୍ବତ୍ର କଲ୍ୟାଣୀ। ଉଷା କହିଲେ ସକାଳ, ପ୍ରଭାତ ସମୟ, ସୂର୍ଯ୍ୟ ଉଦୟ ହେଉଥିବେ ରକ୍ତିମ ଆକାରରେ, ଚାରିଆଡ଼େ ଶାନ୍ତ ହୋଇଯାଇଥିବ। ଉଷା କାଳ, ଉଷା କାଳ ସୂର୍ଯ୍ୟ ଉଦୟ ସମୟରେ କେବେ ହେଲେ ଉଷା ସର୍ବତ୍ର କଲ୍ୟାଣୀ। ସକାଳୁ ପ୍ରତ୍ୟେକ କାର୍ଯ୍ୟରେ ବାହାରିକି ଯିବା ଶୁଭ ଅଟେ, କିନ୍ତୁ ଉଷା ସର୍ବତ୍ର କଲ୍ୟାଣୀ ଯଦି ପୂର୍ବଂ ନ ଗଚ୍ଛତି, କେବେ ପୂର୍ବ ଦିଗକୁ ଯାତ୍ରା କରିବେନି। ଉଷା କହିଲେ ସକାଳ ବେଳା କେବେ ପୂର୍ବ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ପୂର୍ବ ଦିଗକୁ ଯାତ୍ରା କରିବା ବିପଦପୂର୍ଣ୍ଣ ମଧ୍ୟ। ସେଇଭଳି ସନ୍ଧ୍ୟା କାଳରେ ସୂର୍ଯ୍ୟ ଅସ୍ତ ହେବା ସମୟରେ, ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଅର୍ଥାତ୍ ଅପରାହ୍ନ ପରେ 5ଟାରୁ 6ଟା ମଧ୍ୟରେ ଅପରାହ୍ନ ସମୟରେ ଗୋଧୂଲ୍ୟାଂ ସମୟ, ଗୋଧୂଳି ସମୟ ଯେଉଁଟା କୁହାଯାଉଛି, ସେଗୁଡ଼ିକ କହୁଛନ୍ତି ଯେ ସନ୍ଧ୍ୟା ସମୟ, ଅପରାହ୍ନ ସମୟ, ଗୋଧୂଳି ସମୟ, ଯେତେବେଳେ ଗାଈମାନେ ଗୋଠରୁ ଫେରନ୍ତି, ତାଙ୍କର ଖୁରା ବାଜି ଧୂଳି ଉଡ଼େ, ସେଗୁଡ଼ିକ କୁହାଯାଉଥାଏ ଗୋଧୂଲ୍ୟାଂ ସର୍ବଗମନଂ ପଶ୍ଚିମେନ କଦାଚନ। ପଶ୍ଚିମ ଦିଗକୁ କେବେ ହେଲେ ସୂର୍ଯ୍ୟାସ୍ତ ସମୟରେ ପଶ୍ଚିମ ଦିଗକୁ କେବେ ହେଲେ ଯାତ୍ରା କରିବା ନିଷିଦ୍ଧ। ପଶ୍ଚିମ ଦିଗକୁ ଯାତ୍ରା କରିବା ସନ୍ଧ୍ୟା ସମୟରେ ବା 4ଟାରୁ 6ଟା ମଧ୍ୟରେ ଯାତ୍ରା କରିବା ବିପଦପୂର୍ଣ୍ଣ ଅଟେ। ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରିବା ବିପଦପୂର୍ଣ୍ଣ ଅଟେ। ତେଣୁକରି ଯାତ୍ରା ବିଷୟରେ ଅନେକ ଗୁଡ଼ିଏ ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକ ଆଗକୁ ମୋର ଭିଡ଼ିଓରେ ପ୍ରକାଶ ହେବ। ଏଗୁଡ଼ିକ ଜାଣିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଏଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ନିହାତି ଏହା ଏକ ଜ୍ଞାନ ବିଷୟବସ୍ତୁ। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।